ମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ଆପଣଙ୍କ ପାଇଁ ମୁଁ ନେଇ ଆସିଛି ନ୍ୟୁ ବ୍ଲଗ୍ସ। ସେ ନ୍ୟୁ ବ୍ଲଗ୍ସରେ ଅଛି ଚିକେନ ଫ୍ରାଏ। ତ ଆସନ୍ତୁ ସାଙ୍ଗମାନେ, ଚିକେନ ଫ୍ରାଏ କେମିତି କରନ୍ତି ଆମେ କରିବୁ, ଆପଣମାନଙ୍କୁ ବି ଦେଖେଇବୁ। ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଚିକେନ ଅଲରେଡ଼ି ଆମର ଆସିସାରିଛି। ଆକୁ ଆମେ ଯାଇକି ଆମେ ଧୋଇବୁ। ତ ସାଙ୍ଗମାନେ, ଆମର ଚିକେନ ଧୁଆ ଅଲରେଡ଼ି ସରିଗଲାଣି। ଏବେ ଆମର ମସଲା ବଟାବଟି କାର୍ଯ୍ୟକ୍ରମ ଆରମ୍ଭ କରିବା। ଏବେ ଆମେ ମସଲା ବଟା ଆରମ୍ଭ କଲୁଣି। ଫାଷ୍ଟ ଆମେ ରସୁଣକୁ କୁଟିଦେବା। ଇଏ ହେଉଛି ଆମ ରସୁଣ। ବଟା ସରିଗଲାଣି। ଏବେ ଆମେ ଅଦା କୁଟୁଛୁ। ଏବେ ଆମେ ଅଦା ବଟା ସରିଗଲାଣି। ତ ଚିକେନରେ ମସଲା ଗୋଳେଇବା, ତାପରେ ଫ୍ରାଏ କରିବା। ଆଗେ ମୁଁ ନେଲି ଅଦା ରସୁଣ ପେଷ୍ଟ, ଆମର ଦହି, ଇଏ ଆମର ହେଉଛି କର୍ଣ୍ଣଫ୍ଲୋର୍ ପାଉଡ଼ର, ଇଏ ଆମର ହେଉଛି ଲଙ୍କାଗୁଣ୍ଡ, ଆଉ ଇଏ ହେଉଛି ଆମର ହଳଦୀ ଗୁଣ୍ଡ। ଆଉ ଲୁଣ ଦେବେ ସ୍ୱାଦ ଅନୁସାରେ। ଏବେ ମସଲାଟାକୁ ଫେଣ୍ଟେଇବୁ। ମସଲାଟାକୁ ଭଲ ଭାବରେ ଗୋଳେଇ ଦେବା। ମସଲା ଗୋଳା ଆମର ଅଲରେଡ଼ି ସରିଗଲାଣି। ଏବେ ଆମେ ମସଲାଟା ଚିକେନ ଉପରେ ପୁରା ନେସିଦେବା। ମସଲାଟା ପୁରା ଭଲ ଭାବରେ ପୁରା ଆମେ ଚିକେନ ଉପରେ ନେସିଦେବୁ। ଏବେ ମସଲା ଗୁଳା ଆମର ସରିଗଲାଣି ଚିକେନ ଉପରେ। ଏବେ ଆକୁ 15 ମିନିଟ୍, କମ୍ ସେ କମ୍ 15 କି 20 ମିନିଟ୍ ଆକୁ ରଖିଦେବା ଢାକୁଣିକି, ଭଲସେ ଆମର ମସଲା ଭେଦି ଯାଉ ଚିକେନ ଉପରେ। ଓକେ। ଆମର ଜଳିଗଲାଣି। ଏବେ ଆମେ କଡ଼ା ବସେଇବୁ। କରେଇ କରି ଆମର ଗରମ ହେଇଗଲାଣି, ଏବେ ତେଲ ପକେଇବୁ। ପାଖକୁ। ଖେଳିବାକୁ ଟିକେ ଦେଖା। ଗାଁ ପରେ ଗାଁର ସବୁ ଲୋକ। ମିନିଟ୍ ହେଇଗଲାଣି, ତ ଏବେ ଆମେ ତେଲରେ ଫ୍ରାଏ କରିବୁ। ତେଲ ବି ଆମ ଗରମ ହେଇସାରିଲାଣି। ଲାଇଟ୍ ସଟ୍। ତ ସାଙ୍ଗମାନେ, ଫାଇନାଲି ଆମର ଚିକେନ୍ ଫ୍ରାଏ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏଇ ଆମର ଲେଗ୍ ପିସ୍ ସେତେବେଳେ ଗୋଟା ଗୋଟା ଥିଲା, ଆମେ ଖଣ୍ଡିଆ କରିଦେଇଛୁ।
ଜରିରେ ଅଛି ସସ୍।
ଆମେ ଆପଣମାନେ ବି କେବେ ଯଦି ଏଇଟା କରିବେ, ଆମକୁ ବି କମେଣ୍ଟ କରି ଜଣାଇବେ।
ଆଉ ଏଇଟା କ'ଣ ଜିନିଷ କୁହନ୍ତୁ, କମେଣ୍ଟରେ ଲେଖି କହିବେ। ସସ୍ ଖାଇବାର ଅଛି ତ ଜରିରେ ହାତ ମାରିକି ଖାଆନ୍ତୁ ନା କ'ଣ?